ସେଲ୍ଫି। ଆଜିକାଲି ସେଲ୍ଫିର ଟ୍ରେଣ୍ଡ ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ପରିଲକ୍ଷିତ ହେଉଛି। ସୋସିଆଲ ମିଡିଆ ଓପନ୍ କରୁ କରୁ କୌଣସି ନା କୌଣସି ୟୁଜର୍ସଙ୍କର ସେଲ୍ଫିଟିଏ ଦେଖିବାକୁ ପାଇବେ, ସେ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଉ ବା ଇନଷ୍ଟାଗ୍ରାମ। ଯେକୌଣସି ସ୍ଥାନକୁ ଯେଉଁ ବ୍ୟକ୍ତି ବୁଲିବାକୁ ଯାଆନ୍ତୁ ନା କାହିଁକି, ସେଲ୍ଫି ଉଠାଇବା କିନ୍ତୁ ବାଧ୍ୟତାମୂଳକ ସଦୃଶ୍ୟ ହୋଇଗଲାଣି। ଏପରିକି ବେଳେବେଳେ ସେଲ୍ଫି ଅନେକ ଅଘଟଣର କାରଣ ମଧ୍ୟ ସାଜିଛି। ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି ନେବା ବେଳେ ଅନେକ ଜୀବନ ବି ଯାଇଛି। ତେବେ ଆପଣ ଜାଣିଛନ୍ତି କି ଦୁନିଆର ପ୍ରଥମ ସେଲ୍ଫି କେବେ ଉଠିଥିଲା ଆଉ ତାକୁ କିଏ ଉଠାଇଥିଲେ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୋବାଇଲ ଆସିବା ପୂର୍ବରୁ ବି ସେଲ୍ଫିର ପ୍ରଚଳନ ରହିଛି। ତେବେ ଆସନ୍ତୁ ସେଲ୍ଫିର କିଛି ରୋଚକ କାହାଣୀ ଜାଣିବା। ଭାରତରେ ପ୍ରଥମ ଥର ପାଇଁ ଊନବିଂଶ ଶତାବ୍ଦୀରେ ତ୍ରିପୁରାର ମହାରାଜା ବୀରଚନ୍ଦ୍ର ମାଣିକ୍ୟ ଓ ତାଙ୍କ ମହାରାଣୀ ହୋମା ଜାନୁ ମନମୋହିନୀ ଦେବୀ ସେଲ୍ଫି ଉଠାଇଥିଲେ। ଏହି ଦୁହିଁଙ୍କୁ ଆର୍ଟ ଏବଂ ଫଟୋଗ୍ରାଫ ଖୁବ୍ ପସନ୍ଦ ଥିଲା। ଏପରିକି ମହାରାଜା ବୀରଚନ୍ଦ୍ର ନିଜ ପାଖରେ କ୍ୟାମେରା ବି ରଖୁଥିଲେ। 1880ରେ ପାଖାପାଖି ତ୍ରିପୁରାର ଅଗରତାଲା ରାଜା ପ୍ରସାଦରେ ସେ ପ୍ରଥମ ସେଲ୍ଫି ଉଠାଇଥିବା କୁହାଯାଉଛି। ଫଟୋ ଉଠାଇବା ସମୟରେ ମହାରାଣୀଙ୍କ କାନ୍ଧ ଉପରେ ମହାରାଜା ତାଙ୍କର ଡାହାଣ ହାତଟି ରଖିଥିବା ବେଳେ ବାମ ହାତରେ ସେ ଏକ ଟ୍ରିଗରିଂ ଡିଭାଇସ୍ ରଖିଥିବା ଦେଖାଯାଇଛି। ତେବେ ଡିଭାଇସ୍ରେ କଳା ରଙ୍ଗର ଲିଭର ଯୋଡ଼ାଯାଇଥିଲା ଆଉ ଏଥିରେ ଏକ ଲମ୍ବା ତାର କ୍ୟାମେରାରେ ସଂଯୋଗ କରାଯାଇଥିଲା। ଡିଭାଇସ୍ଟିକୁ ଟାଣିବା ଦ୍ୱାରା ଫଟୋ ଉତ୍ତୋଳନ ହେଉଥିଲା। ତେବେ ଆପଣମାନେ ମଧ୍ୟ ସେଲ୍ଫି ଷ୍ଟିକ୍ ଶୁଣିଥିବେ, ଯେଉଁଭଳି ଏକ ବଟମ୍ ଥାଏ ହାତ ପାଖରେ ଏବଂ ବଟମ୍ଟିକୁ କ୍ଲିକ୍ କଲେ ଫଟୋ ଉଠି ମଧ୍ୟ ଯାଇଥାଏ। ଏହି ପ୍ରକାରେ ମହାରାଜା ନିଜ ମହାରାଣୀଙ୍କ ସହ ପ୍ରଥମ ସେଲ୍ଫି ଉଠାଇଥିଲେ। ଅନ୍ୟପଟେ ମହାରାଜା ଅଗରତାଲାରେ ନିଜର ଏକ ଡାର୍କ ରୁମ୍ ଖୋଲିଥିଲେ। ଏହି ରୁମ୍ରେ ଫଟୋ ପ୍ରିଣ୍ଟ କରାଯାଉଥିଲା ଆଉ ଏହା ବାଦ ସେ ଏକ କ୍ୟାମେରା କ୍ଲବ ଖୋଲି ଫଟୋ ପ୍ରଦର୍ଶନୀ ମଧ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।